ବେଶ କିଛି ଦିନ ହେଲା ରାଉରକେଲା ସହରରେ ଚର୍ଚ୍ଚା ସାଉଣ୍ଟିଛି ଦେଶୀ ପିକେ। ଆପଣମାନେ ଏହି ଅବତାରରେ ପୂର୍ବରୁ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କୁ ଦେଖିଥିଲେ। ହେଲେ ଏବେ ହଳଦିଆ ଲେହେଙ୍ଗା ସାଙ୍ଗକୁ ସମାନ ରଙ୍ଗର ହେଲମେଟ୍ ଓ ଗୋଟିଏ ଟି ସାର୍ଟ ପିନ୍ଧି ରାଉରକେଲାର ବିଭିନ୍ନ ଇଲାକାରେ ଘୁରି ବୁଲୁଛନ୍ତି ପିକେର ଦେଶୀ ଭର୍ସନ। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ତୁରୁଙ୍ଗା ଅଂଚଳର ଉତ୍ତମ ତାଣ୍ଡି। ରାଉରକେଲାରେ ରହି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି। ଉଭୟ ଦେଖିବାକୁ ଓ କଥାବାର୍ତ୍ତା ମଧ୍ୟ ଅବିକଳ ଆମିରଙ୍କ ଅବତାର ପିକେ ଭଳି।
बाप रे, एक ही बक्सा में इतना सारा गोला, गोला ही गोला। हम तो सोच रहे थे ससुरा दो चार गोला होगा, यहाँ तो देखो तो बाप रे बाप।
ପ୍ରତିବର୍ଷ ଉତ୍ତମ ଜାମଶେଦପୁର ସୋନାରୀ ଅଞ୍ଚଳକୁ ଯାଇ ବିଭିନ୍ନ ଦେବାଦେବୀଙ୍କ ରୂପ ନେଇ ଘୁରି ବୁଲିଥାନ୍ତି। ହେଲେ ଏଥର ସେ ପିକେ ଅବତାର ନେବାକୁ ମନସ୍ଥ କରିଥିଲେ। ସମଗ୍ର ଓଡ଼ିଶାରେ ସେ ସମ୍ବଲପୁରିଆ ପିକେ ଅବା ପିକେ ପାର୍ଟ 2 ଭାବେ ପରିଚିତ। ମନୋରଞ୍ଜନ ଜରିଆରେ ସଚେତନତାର ବାର୍ତ୍ତା ରଖିବାକୁ ଯାଇ ଉତ୍ତମ ଏଭଳି ଅବତାର ନେଇଥିଲା ବେଳେ ଆମିର ଖାନଙ୍କୁ ଭେଟିବା ଲାଗି ସେ ଆଶା ରଖିଛନ୍ତି। ରାଉରକେଲାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।